ମା ମାରୀୟାଙ୍କ ସପ୍ତଦୁଃଖ। ପ୍ରଥମ, ସିମେୟନଙ୍କ ଭବିଷ୍ୟତବାଣୀ, ତୁମ୍ଭ ନିଜ ପ୍ରାଣକୁ ମଧ୍ୟ ଖଡ୍ଗ ବିଦ୍ଧ କରିବ। ଲୁକ 2:34-35। ଦ୍ୱିତୀୟ ଦୁଃଖ, ଶିଶୁ ଯୀଶୁଙ୍କୁ ନେଇ ମିଶର ଦେଶକୁ ଯିବା। ମାଥିୟୁ 2:13-21। ତୃତୀୟ ଦୁଃଖ, 3 ଦିନ ମନ୍ଦିରରେ ଶିଶୁ ଯୀଶୁଙ୍କୁ ହରାଇବା। ଲୁକ 2:41-50। ଚତୁର୍ଥ ଦୁଃଖ, କ୍ରୁଶ ରାସ୍ତାରେ ଯୀଶୁ ଓ ମାରୀୟାଙ୍କ ସାକ୍ଷାତ। ଯୋହନ 19:17। ପଞ୍ଚମ ଦୁଃଖ, ଯୀଶୁଖ୍ରୀଷ୍ଟଙ୍କ କ୍ରୁଶବିଦ୍ଧ। ଯୋହନ 19:18-30। ଷଷ୍ଠ ଦୁଃଖ, କ୍ରୁଶରୁ ଯୀଶୁଙ୍କ ଶରୀରକୁ ଓହ୍ଲାଇବା। ଯୋହନ 19:39-40। ସପ୍ତମ ଦୁଃଖ, ଯୀଶୁଙ୍କ ସମାଧି। ଯୋହନ 19:39-42। ଏହିପରି ଭାବରେ ମାଙ୍କର ସପ୍ତ ଦୁଃଖକୁ ଆମେ ମନେ ପକାଇଥାଉ। ତେଣୁ ଆମେ ମାଙ୍କ ଠାରୁ ଶିଖିବା ଦୁଃଖ ସମୟରେ ଧୈର୍ଯ୍ୟବାନ ଓ ସାହସୀ ହେବା ପାଇଁ। ଧନ୍ୟବାଦ।